ଆପଣ ଜାଣିଛନ୍ତି ଯେ F-35କୁ ନେଇକି ଆମେରିକା ବହୁତ ସାରା ପ୍ରଶଂସା କରେ। F-35କୁ ନେଇକି ଆମେରିକା ଭାରତ ଉପରେ ବହୁତ ପ୍ରେସର ପକାଏ ଯେ ଭାରତ F-35କୁ କିଣିବା ଦରକାର ଏବଂ ପୃଥିବୀରେ ଯଦି 4.5 ଜେନେରେସନର କୌଣସି ଯଦି ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍ ଥାଏ, ତାହେଲେ ସିଏ ହେଉଛି F-35 ବୋଲି ଆମେରିକା ବାରମ୍ବାର କହିଥାଏ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିଛି ଯେ F-35କୁ ଯେଉଁଭଳି ଭାବରେ ଆମେରିକା ପ୍ରଶଂସା ତାର କରିଚାଲେ, କ'ଣ ସେତିକି ସେ ପାୱାରଫୁଲ୍ କି? କାହିଁକି ଏ ପ୍ରଶ୍ନ ଉଠିଲା ବର୍ତ୍ତମାନ ସମୟରେ, ମୁଁ ଆପଣଙ୍କୁ କହିବି। ଆପଣ ଦେଖନ୍ତୁ ଯେ ଭାରତରେ ଆପଣଙ୍କୁ ଦୁଇଟା ପ୍ରକାରର ସାଗର ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ହେଉଛି ଆପଣଙ୍କର ବଙ୍ଗୋପସାଗର ଏବଂ ଏପଟ ସାଇଡ଼ରେ ଭାରତର ବାମ ପାର୍ଶ୍ୱରେ ଦେଖିବାକୁ ମିଳିବ ଆପଣଙ୍କୁ ଆରବ ସାଗର। ତ ଏଇ ଯେଉଁ ଆରବ ସାଗର ରହିଛି, ଏ ଆରବ ସାଗରକୁ ଲାଗିକିରି ଆପଣଙ୍କୁ ଦେଖିବାକୁ ମିଳୁଛି ଯେ ଓମାନ, ୟମନ, ସୋମାଲିଆ ଏସବୁ ଆପଣଙ୍କୁ ଦେଶ ଦେଖିବାକୁ ମିଳୁଛି। ଏସବୁ ଦେଶମାନଙ୍କର ନିକଟରେ ଗୋଟେ ରୁଟିନ୍ ଏକ୍ସରସାଇଜ କରାଯାଉଥିଲା। କାହା ଦ୍ୱାରା ନା ବ୍ରିଟିଶର୍ସଙ୍କ ଦ୍ୱାରା, ବ୍ରିଟିଶର୍ସ ବା ଯାହାକୁ ଆମେ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ ଦେଶର ଲୋକମାନେ ଆମେ ଯାହାକୁ କହିଥାନ୍ତି, ସେଇମାନଙ୍କ ଦ୍ୱାରା ଗୋଟେ ରୁଟିନ୍ ଏକ୍ସରସାଇଜ କରାଯାଉଥିଲା ଏବଂ ସେ ରୁଟିନ୍ ଏକ୍ସରସାଇଜରେ ସେମାନେ ବ୍ୟବହାର କରୁଥିଲେ ଆମେରିକାର F-35କୁ, ଯାହାକି ସେମାନେ ସେଇ ଆମେରିକା ଠାରୁ ହିଁ କିଣିଛନ୍ତି ଏବଂ ଏବେ ସେମାନେ ବ୍ୟବହାର କରୁଛନ୍ତି। ତ ଯେଉଁ F-35କୁ ସେମାନେ ଯେଉଁ ବ୍ୟବହାର କରୁଛନ୍ତି, ସେମାନେ ବ୍ୟବହାର କରିକି ଏଠାରେ ଏକ୍ସରସାଇଜ କରୁଥିଲେ ଏବଂ ଏକ୍ସରସାଇଜ ସମୟରେ ଆପଣ ଜାଣିଛନ୍ତି ଯେ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ରହିଛନ୍ତି, ସେମାନେ ଆକାଶକୁ ଯାଆନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ ଆକାଶରେ କରାମତି ଦେଖେଇଥାନ୍ତି। ତ ଯେତେବେଳେ ଏଇ ଏକ୍ସରସାଇଜ ଚାଲିଥିଲା, ହଠାତ୍ ପାଗ ପରିବର୍ତ୍ତନ ହେଇଥିଲା ଏବଂ ଏଇ ପାଗ ପରିବର୍ତ୍ତନ ଯୋଗୁଁ ଆକାଶରେ ମେଘାଚ୍ଛନ୍ନ ହେଇଗଲା, ବିଜୁଳି ମାଇଲା ଏବଂ ବର୍ଷା ମଧ୍ୟ ଆରମ୍ଭ ହେଇଥିଲା। ତ ଏଇ ବିଜୁଳି ବର୍ଷା ଯୋଗୁଁ ଏଇ ଯେଉଁ F-35ଟି ରହିଛି, ହଠାତ୍ ନିଜର ସମ୍ପୂର୍ଣ୍ଣ ଭାରସାମ୍ୟ ହରଉଛି ଏବଂ ତା ଦେହରେ ବିଭିନ୍ନ ପ୍ରକାର ତ୍ରୁଟି ଦେଖିବାକୁ ମିଳୁଛି। ତ ଏଇ ଯେଉଁ ତ୍ରୁଟି ଦେଖିବାକୁ ମିଳିଲା, ସେମାନେ ଭାରତ ସରକାରଙ୍କୁ ଏ ବିଷୟରେ ଜଣାଇଥିଲେ ଯେ ଆମେ ଭାରତର ବହୁତ ପାଖରେ ଅଛୁ ଏବଂ ଆମେ ଭାରତରେ ଏଇ F-35କୁ ଲ୍ୟାଣ୍ଡିଂ କରାଇବାକୁ ଚାହୁଁଛୁ ବା ଓହ୍ଲେଇ ଦେବାକୁ ଚାହୁଁଛୁ। ଭାରତ ସରକାର ସେମାନଙ୍କୁ ଆଲାଉ କରିଦେଇଥିଲେ ଯେ ହଁ, ଆପଣ ଓହ୍ଲେଇ ଦେଇପାରିବେ। ଭାରତରେ ଯେଉଁ କେରଳ ରହିଛି, ସେ କେରଳ ରିଜିଅନରେ ୟାକୁ ଓହ୍ଲେଇବାକୁ ଅନୁମତି ମିଳିଯାଇଥିଲା ଏବଂ ଭାରତ ସରକାରଙ୍କର ଉପସ୍ଥିତିରେ ଏଠି F-35 ଓହ୍ଲେଇ ଯାଇଥିଲା। ତ ଓହ୍ଲେଇ ସାରିବା ପରେ ଭାରତ ସରକାର ମଧ୍ୟ ବିଭିନ୍ନ ପ୍ରକାର ତାକୁ ଚେକଅପ୍ କରିଥିଲେ, ବିଭିନ୍ନ ପ୍ରକାର ତା ଦେହରେ କ'ଣ ତ୍ରୁଟି ଆସିଲା ସେଗୁଡ଼ିକ ଦେଖିଥିଲେ। କିନ୍ତୁ ଭାରତ ପାଖରେ ଯେହେତୁ F-35 ନାହିଁ ବା F-35କୁ ନେଇକରି ଆମେ ସମ୍ପୂର୍ଣ୍ଣ ଅଜ୍ଞ ଅଛେ, ଯେହେତୁ ସେଟା ଆମେରିକା ଟେକ୍ନୋଲୋଜି ତା ଦେହରେ ବ୍ୟବହାର କରାଯାଇଛି, ସେଥି ସକାଶେ ଭାରତ ତାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିପାରିନଥିଲା ଏବଂ ଭାରତ ଜଣେଇ ଦେଇଥିଲା ଯେ ଯେଉଁ ଫାଇଟର ଜେଟ୍ଟି ଭାରତରେ ଅଛି, ସେଥିପାଇଁ ଇଂଲଣ୍ଡରୁ ଇଞ୍ଜିନିୟରଙ୍କୁ ପଠାଯାଉ, ଆମେରିକାରୁ ବିଭିନ୍ନ ପ୍ରକାର ଯେଉଁମାନେ ତିଆରି କରିଛନ୍ତି ଏଇ F-35କୁ, ସେମାନଙ୍କୁ ତୁରନ୍ତ ପଠାଯାଉ ଏବଂ ଜଲ୍ଦି ୟାକୁ ତିଆରି କରାଯାଇଯାଉ। କିନ୍ତୁ ସେଇଆ ହେଇନଥିଲା। ଆଜକୁ ପ୍ରାୟତଃ 22 ବର୍ଷ ବା ସରି, 22 ଦିନ ବିତିଗଲାଣି। ଆପଣ ଏଠି ଦେଖିପାରିବେ ଯେ 22 ଦିନ ଧରି ବ୍ରିଟିଶର ଯେଉଁ ରହିଛି F-35ଟି, ସେଇଟା ଭାରତ ଉପରେ ରହିଲା, ମାନେ ଭାରତର ଯେଉଁ କେରଳର ଯେଉଁ ଫ୍ୟାସିଲିଟି ରହିଛି ସେଇଠି ରହିଲା ଏବଂ ବର୍ତ୍ତମାନ ସମୟରେ ଭାରତ ୟାକୁ ଅଣ୍ଡରଗ୍ରାଉଣ୍ଡ କରିବାକୁ ବାଧ୍ୟ ହେଇଛି। କେତେ ଦିନ ଉପରେ ରହିବ? ଜଙ୍କ ଲାଗିକି ନଷ୍ଟ ହେଇଯିବ। ସେଥିପାଇଁ ଭାରତ ତାକୁ ଅଣ୍ଡରଗ୍ରାଉଣ୍ଡ କରିଦେଇଛି। ତ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି କ'ଣ, ଯେଉଁ F-35କୁ ନେଇକରି ଆମେରିକା ଏତେ ବଡ଼ ବଡ଼ କଥା କହୁଥିଲା, ଏତେ କହୁଥିଲା ଯେ ଆମର F-35 ଭଳିଆ କୌଣସି ଫାଇଟର ଜେଟ୍ ନାହିଁ, ସେଗୁଡ଼ିକ କେତେ ଦୂର ଠିକ୍? ଏବଂ ଗୋଟେ ପରିସ୍ଥିତି କଥା ଆପଣ ବି ଚିନ୍ତା କରନ୍ତୁ ଯେ F-35କୁ ନେଇକରି ଯଦି କୌଣସି ଦେଶ ଯୁଦ୍ଧ କରିବାକୁ ଯାଉଛି, ସବୁବେଳେ ତ ଯୁଦ୍ଧରେ ଏମିତି ପାଣିପାଗ ଭଲ ରହିବ ସେଥିର କୌଣସି ତ ମାନେ ନାହିଁ। ଯଦି ପାଣିପାଗ ପରିବର୍ତ୍ତନ ହେଉଛି ଏବଂ F-35 ଏଇଭଳି ଭାବରେ ତା ଦେହରେ ହଠାତ୍ କୌଣସି ତ୍ରୁଟି ଦେଖିବାକୁ ମିଳୁଛି, ତାହେଲେ ୟାକୁ ତ ତିଆରି କରାଯିବା ସମ୍ପୂର୍ଣ୍ଣ କଷ୍ଟକର ହେଇଯିବ। ତାହେଲେ ଗୋଟେ ଦେଶ ଯିଏ ଯୁଦ୍ଧ କରିବାକୁ ଯାଇଥିଲା, ସେ ଯୁଦ୍ଧ କରିବ କେମିତି? ଯୁଦ୍ଧରେ ତାକୁ ହାରର ସାମ୍ନା କରିବାକୁ ପଡ଼ିବ। ତ ତାହେଲେ F-35କୁ ଯେଉଁ ଦେଶମାନେ ବ୍ୟବହାର କରୁଛନ୍ତି, ତା ସହିତ ଭାରତକୁ ଆମେରିକା ଯେଉଁ ବିକିବାକୁ ଚାହୁଁଛି F-35, ଏଇଟା ଗୋଟେ ଅଳିଆ ଅସ୍ତ୍ର ନୁହେଁ କି? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି।
ତ ଏଥିରେ ଆପଣଙ୍କର ମତାମତ କ'ଣ? କ'ଣ F-35 ଗୋଟେ ସମ୍ପୂର୍ଣ୍ଣ ଖରାପ ଅସ୍ତ୍ର? କାରଣ ଏଇଠି ଆମେ ଦେଖିପାରୁଛୁ ସମ୍ପୂର୍ଣ୍ଣ F-35ର ପରଫର୍ମାନ୍ସକୁ। ତ ଆପଣଙ୍କ ମତାମତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ।